ଗରୀବର କରୁଣା ଦୃଶ୍ୟ, ବନ୍ଧା ପଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ଘର। ରାଜ୍ୟରେ ଗରିବ କଲ୍ୟାଣ ଯୋଜନାରେ ଅନେକ ଯୋଜନା କରି ସରକାର ଗରିବଙ୍କୁ ଦାରିଦ୍ର୍ୟ ରେଖାରୁ ବାହାର କରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଦର ମହକୁମାରେ ଏହାର ବାସ୍ତବ ଚିତ୍ର ଏବେ ଓଲଟା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ, ଜମନକିରା ବ୍ଲକ ସଦର ମହକୁମା ଦଶଘରିଆ ଗ୍ରାମରେ ବସବାସ କରୁଥିବା ଦୀପିକା ଜାମଡାଲିଆ, ସ୍ୱାମୀ ବୁଲୁ ଜାମଡାଲିଆ, ଦୀପିକା ଜାମଡାଲିଆ, ସ୍ୱାମୀ ବୁଲୁ ଜାମଡାଲିଆ, ସ୍ତ୍ରୀ, ତାଙ୍କ ଦୁଇ ଝିଅ, ଗୋଟିଏ ପୁଅ ଦିନମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଅନ୍ୟପଟେ ଏବେ ତାଙ୍କ ମୁଣ୍ଡରେ ଥିବା ଛାତ ମଧ୍ୟ ନାହିଁ। 2017-18ରେ ଦୀପିକା ଜାମଡାଲିଆଙ୍କୁ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ସାମିଲ କରି ଏକ କଲୋନୀ ଘର ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଘର ନିର୍ମାଣ କରି ବେଶ୍ ଖୁସିରେ ପୁରା ପରିବାର ରହିଆସୁଥିବା ବେଳେ ହଠାତ୍ 2020 ମସିହାରେ ବୁଲୁ ଓ ଦୀପିକାଙ୍କ ଝିଅର ଦେହ ଅସୁସ୍ଥ ହେବାରୁ ଆର୍ଥିକ ସଙ୍କଟ ଭୋଗିଥିଲେ ଉକ୍ତ ପରିବାର। ଯାହାଫଳରେ ଉକ୍ତ ଗ୍ରାମରେ ରହୁଥିବା ମୀରା ଭଞ୍ଜଙ୍କଠାରୁ ଋଣ ଆକାରରେ 60,000 ଟଙ୍କା ନେଇ ଝିଅକୁ ଚିକିତ୍ସା କରିଥିଲେ। ହେଲେ ଚିକିତ୍ସା ସମୟରେ ନେଇଥିବା ଟଙ୍କାକୁ ସେମାନେ ପରିଶୋଧ ନ କରିପାରିବାରୁ ଉକ୍ତ ମହିଳାଙ୍କ କବ୍ଜାରେ ବର୍ତ୍ତମାନ ଦୀପିକା ଜାମଡାଲିଆଙ୍କ ପାଇଥିବା ଆବାସ ଗୃହ ବନ୍ଧା ପଡ଼ିଛି। ହେଲେ ବର୍ତ୍ତମାନ ଉକ୍ତ ପରିବାରଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ହେଲେ ଏଣେ ତେଣେ ଆଶ୍ରୟ ନେବାକୁ ପଡ଼ୁଥିବା ପଡ଼ାବାସୀ ପ୍ରକାଶ କରିଛନ୍ତି। ସେହିପରି ହିତାଧିକାରୀଙ୍କ କହିବା ଅନୁଯାୟୀ, ଆମେ ଉକ୍ତ ମହିଳାଙ୍କୁ ଘର ଛାଡ଼ିବା ପାଇଁ କହୁଥିଲେ ମଧ୍ୟ ଉକ୍ତ ମହିଳା ଘର ଛାଡ଼ୁନାହାନ୍ତି। ବର୍ତ୍ତମାନ ଆମ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଆମେ ତାଙ୍କଠାରୁ ନେଇଥିବା ଟଙ୍କା ଦେବାକୁ ରାଜି ଥିଲେ ମଧ୍ୟ ଉକ୍ତ ମହିଳା ବିଭିନ୍ନ ଚକ୍ରାନ୍ତ କରି ଆମକୁ ହଇରାଣ କରୁଛନ୍ତି। ଏଭଳି ପରିସ୍ଥିତିରେ ଆମେ କ'ଣ କରିବୁ ତାହା ବୁଝିପାରୁନାହୁଁ। ସେହିପରି ବୁଲୁ ଜାମଡାଲିଆ ଓ ସ୍ତ୍ରୀ ସେହିପରି ମୀରା ଭଞ୍ଜଙ୍କ କହିବା ଅନୁଯାୟୀ, ମୁଁ ତାଙ୍କୁ ଟଙ୍କା ଦେଇଛି ଓ ଘରେ ରହିବା ପାଇଁ 1.5 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଛି। ସେମାନେ ମୋଠାରୁ ନେଇଥିବା ଟଙ୍କା 60,000 ଓ ଘରରେ ଖର୍ଚ୍ଚ କରିଥିବା 1.5 ଲକ୍ଷ ଟଙ୍କା ଦେଲେ ମୁଁ ତାଙ୍କୁ ଘର ଦେଇଦେବି ବୋଲି ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। କୁଚିଣ୍ଡାରୁ ରବୀନ୍ଦ୍ର ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।